ମୁଁ ଝିଲି। ଏଇ ଝିଲି ପୁଣି ଥରେ ମିଠା ମହଲକୁ ଫେରି ଆସିଛି। ଯେଉଁମାନେ ଝିଲି ସାଙ୍ଗରେ ଟିକେ ବି ବଦମାସି କରିବାକୁ ଚେଷ୍ଟା କରିବେ, ଏ ଝିଲି ତାଙ୍କୁ ସହଜରେ ଛାଡ଼ିବନି। ଆରେ କଥା କଣ, ଏତେ ମାତ୍ରାରେ ଲୋକ ବସୁଛନ୍ତି କିନ୍ତୁ ତାଳି କାହିଁକି କେହି ମାରୁନାହାନ୍ତି? ଭାରି କଷ୍ଟ ଲାଗୁଛି ନାଇଁ? ନାଇଁ, ରୁହନ୍ତୁ ରୁହନ୍ତୁ, ତାଳି କେମିତି ମାରିବେ ମୁଁ ବୁଝଉଛି। ତାଳି କେମିତି ମାରିବେ? ଆରେ ଆଖପାଖ ଦେଖୁନାହାନ୍ତି, ସମସ୍ତେ ଟିଙ୍ଗା ବାବୁଙ୍କ ପରିକା ଖଣ୍ଡେ ଖଣ୍ଡେ ଫୋନ ଧରିକି ଯଦି ଝିଲିର ଫଟୋ କାଢିବେ, ତାଳିଟା କେମିତି ମାରିବେ? ଆରେ ଫୋନରେ ମାନେ ହାତରେ ଦି ହାତରେ ତାଳି ମାରୁ ମାରୁ ଭାଇଙ୍କ ଫୋନଟା ଖସି ପଡ଼ିବ, ସେଠି ମାଉସୀଙ୍କ ଫୋନଟା ଖସି ପଡ଼ିବ। ଖସି ପଡ଼ିଲେ ପୁଣି ହ୍ୟାଲୋ, ରାତିରେ ଧନ ଖାଇଲଣି ନା, ଶୋଇଲଣି ନା, ଉଠିଲଣି, କଲେଜ କେତେବେଳେ ଯିବ, ଏକ୍ଜାମ କେତେବେଳେ ଦବ, ପୁଣି ସେଇଟା କିଏ କହିବ? ଠିକ କଥା କହିଲି କି ନାଇଁ? ଠିକ କଥା ଟି? ତାହେଲେ ଯଦି ହାତରେ ତାଳି ମାରି ପାରୁନାହାନ୍ତି, ମୋ ଭାଇମାନଙ୍କ ଭଳିଆ ଟିକେ ହୋ ହାଲ୍ଲା ତ କରିଦେବେ। ନାଇଁ, ଏପଟେ ହୋ ହାଲ୍ଲା ଭୟଙ୍କର ହଉଛି, କାହିଁକି ମୁଁ ଜାଣିଛି ଆଜି ବୁଧବାର, ନିହାତି ମଟନ କି ଚିକେନ ଭିଡ଼ିକି ଆସିଛନ୍ତି। ଏପଟେ କଣ ହେଇଛି, କଥା କଣ? ଆଜି କିଏ ଘରେ ସାଧା ଖାଇକି ଆସିଛନ୍ତି ବୋଧେ ଏପଟେ ସେ। କାହିଁ କିଛି ବି ଟିକେ ତାଳି ନାହିଁ, ହୋ ହାଲ୍ଲା ନାହିଁ, କଥା କଣ? ନାଇଁ, ମତେ ଯାହା ଲାଗୁଛି ଆପଣମାନେ ଚାହୁଁଛନ୍ତି ଝିଲି ଗୋଟେ ଗୀତରେ ଆଗେ ଡାନ୍ସ କରିବ, ତାପରେ ଯାଇକି ଆମେ ତାଳି ମାରିବା, ହୋ ହାଲ୍ଲା କରିବା। ଏଇଟା ହଉଛି କଥାଟି। ତାହେଲେ ଗୋଟେ ସମ୍ବଲପୁରୀ ଗୀତରେ ଡାନ୍ସ ହବ? ହବ? ଆଚ୍ଛା, ଲେ ଲେ ବଉଳ ଗୀତ ଆପଣଙ୍କୁ ଶୁଭିଲା? ମତେ କାହିଁ ଲାଗୁଛି ଶୁଭିଲାନି। ଶୁଭିଲାନି ନା? ଆଚ୍ଛା, ଟିଭି ଦୁଶିଲା ନା? କଣ କାନ ସାଙ୍ଗରେ ଆଖି ବି ଖରାପ? ଦିଟା ଜିନିଷ ଖରାପ ଅଛି ବୋଧେ। ନାଇଁ, ଏଠି ଗୋଟେ ଝିଲିକୁ ଦେଖୁଛନ୍ତି, ଟିଭିରେ ଗୋଟେ ଝିଲିକୁ ଦେଖୁଛନ୍ତି, ତାଳି କାହିଁ ଟଙ୍କାଏ ବି ମାରୁନାହାନ୍ତି? ଗଲା ଆଉ। ନାଇଁ, ଆପଣମାନେ ବୋଧେ ଜାଣିନାହାନ୍ତି, ମୁଁ ହଉଛି ମିଠା ଘରର ବୋହୂ। ମିଠା ଘରର ବୋହୂ ମାନେ ଜାଣିପାରୁଛନ୍ତି ତ କେତେ କଞ୍ଜୁସ ହେଇଥିବି। ତାଳି ବି ଚାରିଥର ମାଗି ମାଗି ନେବି।
ଗଲା ଲୋ ଗଲା, ମୋ ଆଉ କଣ ସିନ୍ଦୁର ଲଗେଇ ବୁଲିବି ନା କଣ ତମ ଭଳିଆ? ଗଲା। ମୁଁ କହୁଥିଲି ଗଣପତି ବାବା ହେଲ୍ପ କଲେ କି ନାଇଁ? କହିଲେ ହଁ। ମୁଁ କହିଲି କାହିଁ ତମ ପାଖରେ ଛୁଆ ଅଛି, ମୋ ପାଖରେ ନାହିଁ, କହୁନି ସିନ୍ଦୁର ଲଗେଇ ବୁଲିଲେ ହବ। ଠିକ କଥା କହିଛନ୍ତି। ଇ ମା, ଏତେ ବାଟ ବି କହୁଛନ୍ତି। ଆଚ୍ଛା, କଥା କଣ? ନାଇଁ, କଥା କଣ? ଆପଣଙ୍କ ଅଞ୍ଚଳର ଲୋକ କେବଳ ଖାଇବାକୁ ପସନ୍ଦ କରନ୍ତି, ତାଳି କିନ୍ତୁ ମାରନ୍ତିନି। ପ୍ରଶ୍ନର ଠିକଠାକ ଉତ୍ତର ବି ଦିଅନ୍ତିନି। ଦିଅନ୍ତି ଟି? ଆଚ୍ଛା, ଯୋଉମାନେ ଝିଲି ସିରିଏଲ ଦେଖୁଥିଲେ ସେମାନେ ଜାଣିଥିବେ ମୁଁ ଗୋଟେ ଟିଙ୍ଗା ଲୋକକୁ ବାହା ହେଇଛି, ହଁ କି ନାଇଁ କହିଲେ? ଆପଣଙ୍କ ଅଞ୍ଚଳରେ କିଏ ଟିଙ୍ଗା ଲୋକ ଅଛନ୍ତି ମତେ କହିଲେ? ନାଇଁ, ଟିଙ୍ଗା ଲୋକମାନେ ଦାନ୍ତ ଦେଖାନ୍ତିନି। ଟିଙ୍ଗା ଲୋକମାନେ ମୋଟରୁ ଦାନ୍ତ ଦେଖାନ୍ତିନି। ଆଁ, ଜମା ନାହିଁ ଟିଙ୍ଗା ଲୋକ। ଆଉ ଶୁଣନ୍ତୁ, ଯୋଉ ଲୋକ ନିଜକୁ ଟିଙ୍ଗା କହୁଛି ସେ ମୋଟରୁ ଟିଙ୍ଗା ନୁହେଁ। କାହିଁ ଟିଙ୍ଗା ଲୋକ ଅଧା ତ ଯାତ୍ରା ଆସିନଥିବେ ଦେଖିବାକୁ, ଘରେ ଶୋଇଥିବେ। ହଁ କି ନାଇଁ? ଠିକ କଥା କି ନାଇଁ କହିଲେ? ଏପଟେ କିଏ ଟିଙ୍ଗା ଲୋକ ଅଛନ୍ତି ମତେ କହିଲେ? ହଁ, ଟିଙ୍ଗା ଲୋକମାନେ। ଆଚ୍ଛା, ମୁଁ ମାଉସୀ ମାନଙ୍କୁ ପଚାରିଲେ ଠିକ ଉତ୍ତର ଦେବେ। ଟିଙ୍ଗା ଲୋକ କେହି ଘରେ ଅଛନ୍ତି? ଅଛନ୍ତି? ଆଁ, ଅଛନ୍ତି ବୋଲି ଜୋରେ କହୁନାହାନ୍ତି। ଅଛନ୍ତି? କିଏ ନିଜ ଘରେ ଅଛନ୍ତି ଟି? ମାନେ ଭାଇନା ଟିଙ୍ଗା ସବୁବେଳେ କେଚେରେ କେଚେରେ ହୁଅନ୍ତି, ଚାହା ଦିଅ, ଜଳଖିଆ ଦିଅ, କେତେ ଟିଭି ଦେଖୁଛ, ରୋଷେଇ ଶୀଘ୍ର କର, ଏମିତି କୁହନ୍ତି। ଆରେ ମୋ ଭଳିଆ ଲୋକ କେତେ ଅଛନ୍ତି? ମୁଁ ଭାବିଲି ମୁଁ ପୁରା ଦୁନିଆରେ ଏକୁଟିଆ ଯିଏ ଗୋଟେ ଡେଙ୍ଗା ଟିଙ୍ଗା ଲୋକକୁ ବାହା ହେଇଛି। ଆରେ 24 ଘଣ୍ଟା ମୋ ଟିଙ୍ଗା ବୋଉ ମୋ କାନ ପାଖରେ ଡିସ୍କୁସିଂ ନନସେନ୍ସ।
ଫୋନ କରୁନାହାନ୍ତି।